ଆକ୍ସିଡେଣ୍ଟ।
ଏଇ ମୋ ତାଙ୍କ ମା ଯାଉଥିଲା ଆଉ ମୋ ନାନୀ ଆଉ ଗୋଟେ ତାଙ୍କର ଏଇ ଯେଉଁ ତାଙ୍କ ପେସେଣ୍ଟର ମାଆର ତାଙ୍କର ଚିହ୍ନା ପରିଚୟ ଗୋଟେ ପୁଅ ଛୁଆ ବାଇକ୍ରେ ଯାଉଥିଲେ।
ହୁଁ। ଆଚ୍ଛା। ହଁ।
କୁଆଡ଼େ ଗୋଟେ ହୋଲି ମେଳା ନା କ'ଣ ହେଉଥିଲା, ଦେଇକି ଯାଉଥିଲେ ବୁଲିବାକୁ।
ହୁଁ। ଆଚ୍ଛା, କେଉଁ ଜାଗାରେ ଆକ୍ସିଡେଣ୍ଟ ହେଲା?
ଯାଉଥିଲେ ଏଇ ବେତନଟି ପାଖରେ।
ଆଚ୍ଛା, କେମିତି କ'ଣ ଆକ୍ସିଡେଣ୍ଟ, କେମିତି କ'ଣ ହେଲା?
କେମିତି ଆକ୍ସିଡେଣ୍ଟ ହେଲା ସେଟା ତ ଆକ୍ସିଡେଣ୍ଟ ପାଖରେ ଆମେ ତ ଥିଲେନି, ଆମେ ତ ଘରେ ଥିଲେ।
ହଁ, ଝିଅ କେଉଁଠି ବସିଥିଲା ଗାଡ଼ିରେ?
ଝିଅ କେମିତି ବସିଥିଲା ଆମେ ସେଟା ଜାଣିନୁ।
ହଁ, ତାପରେ ତମେ ଖବର ପାଇଲ କ'ଣ ହେଇଛି ବୋଲି?
ଆମେ ଖବର ପାଇଲେ ଯେ ବେତନଟି ହସ୍ପିଟାଲରୁ ଫୋନ୍ ଆସିଲା ଆମ ପାଖକୁ, ଦେଇକି ଆସିଲା ତୁମର ଯେ ଏମିତି ରିଲେଟିଭ୍ ହସ୍ପିଟାଲରେ ଆମର ଅଛନ୍ତି, ଶୀଘ୍ର ଆସିକି ପହଞ୍ଚ।
ହଁ। ହଁ।
ଆମେ ଯାଇକି ପହଞ୍ଚିବା ବେଳକୁ ଆମର ରିଲେଟିଭ୍ ଅଛନ୍ତି।
ହଁ।
ଦେଇକି କହିଲେ ମା ଆଉ ତୁମ ଏଇ ଝିଅଟାକୁ ନେଉଛେ ବାରିପଦା, ଆଉ ଛୁଆଟାକୁ ନେଇଯାଅ କଟକକୁ।
ଆଚ୍ଛା, ଗୋଡ଼ଟା କେମିତି, କେଉଁ ଗୋଡ଼, ଡାହାଣ ପଟ ବାଁ ପଟ?
ଏଇ ବାଁ ପଟଟା।
କେମିତି କ'ଣ, କେଉଁଠୁ କଟି ଯାଇଥିଲା ପୁରା?
ଏଇ ମାନେ ଆଣ୍ଠୁ ପାଖରୁ ପୁରା ଛିଡ଼ି ଯାଇଛି।
ଆଣ୍ଠୁ ପାଖରୁ?
କେମିତି ନେଇକି ଆସିଲ ତାକୁ? ଆଣ୍ଠୁଟାକୁ କେମିତି ଆଣିଲ? ଗୋଡ଼ଟା କେମିତି ନେଇକି ଆଇଲ?
ଏଇ ତଳ ଗୋଡ଼ଟାକୁ ଏଇ ପେଟିରେ ଗୋଟେ ଆଇସ୍ରେ ଝରିରେ ଭର୍ତ୍ତି ହେଇକି ପୁରା ଫିଟିଙ୍ଗ କରିକି ପୂରେଇ ଦେଇଥିଲେ।
ଆଚ୍ଛା। ଆଚ୍ଛା, କେତେବେଳୁ ବାହାରିଲ, କେତେବେଳୁ ପହଞ୍ଚିଲ ଏଠି?
ବାହାରିଲେ ସେଠୁ ମାନେ ସେ 6ଟା 6:30 ଭିତରେ ବେତନଟି।
ସନ୍ଧ୍ୟା।
ହଁ।
ସନ୍ଧ୍ୟା ଏଠି ପହଞ୍ଚିଲେ କେତେବେଳେ ଆସି?
ହଁ, ଏଠି ପହଞ୍ଚିଲେ 9ଟା 10ଟା ଭିତରେ।
ଅପରେସନ୍ କେତେବେଳୁ କ'ଣ ଆରମ୍ଭ ହେଲା, ସରିଲା କେତେବେଳୁ?
ଅପରେସନ୍ ଆରମ୍ଭ ହେଲା ସେ 12ଟା 12:30 ଭିତରେ, ସରିଲା ସେ 3ଟା 3:30।
ସରିଲା। ଆଚ୍ଛା, ତା ପରଦିନ କେମିତି କ'ଣ ହେଲା? ପିଲା କ'ଣ କେମିତି ଆଖି ଖୋଲିଲା?
ତା ପରଦିନ ତାଙ୍କର ପୁରା ହୋସ୍ ଥିଲାନି, ଦିନ ସାରା ପୁରା ସେମିତି ଚୁପଚାପ ଶୋଇଥିଲା। ଏଇ ରାତି ପାହିତେ ବେଳକୁ ତାଙ୍କର ଟିକେ ଟିକେ ଆଖି ମାନେ ଖୋଲିଗଲା ଟିକେ ଦେଇକି ତା ପରଦିନକୁ ଭଲସେ ଟିକେ କଥାବାର୍ତ୍ତା ହେଲା।
ହୁଁ ହୁଁ।
ଆଉ ଏବେ ବି ଟିକେ କଥାବାର୍ତ୍ତା ହେଉଛି।
କ'ଣ କହୁଛି?
କହୁଛି ସେ ପାଣି ଶୋଷ ଲାଗୁଛି, ଭାତ ଖାଇବି, ଭାତ ଭୋକ ଲାଗୁଛି, ଜୁସ୍ ଦିଅ, ପାଣି ଦିଅ, ଫ୍ରିଜରୁ ଥଣ୍ଡା ପାଣି ବି ଦିଅ, ଏମିତି କହୁଛି।
ହଁ, ଗୋଡ଼ଟା ଲାଗିଯାଇଛି।
ଯେତେବେଳେ ନେଇ
ହଁ, ଗୋଡ଼ଟା ଲାଗିଯାଇଛି।
ମାନେ ତମେ ଯଦି ସେଠି ଥାଆନ୍ତ ତାହେଲେ ତ ଗୋଡ଼ ଲାଗିପାରିନଥାନ୍ତା, ଯାହା ହଉ କଟକ ଆସିଲେ ବୋଲି ସିନା।
ହଁ, ଆସିଲେ ବୋଲେ ଗୋଡ଼ଟା ଯାହା ହଉ ଟିକେ ଲାଗିଗଲା।
ହୁଁ।
ତମେ ଭାବିଥିଲ କେବେ ଯେ ଏ ଗୋଡ଼ଟା ଯୋଉ ବରଫରେ ନେଇକି ଆସୁଛ, ସେ ଗୋଡ଼ ଲାଗିପାରିବ ଆଉ ଥରେ?
ଲାଗିପାରିବ କେବେ ଚିନ୍ତା କରିଥିଲ, ଆଶା କରିଥିଲ?
ନା, ସେମିତି କେବେ ଭାବିନଥିଲେ।
କ'ଣ ଭାବିଥିଲ?
ଆମେ ଭାବିଥିଲୁ ଆଉ ଏ ଗୋଡ଼ ଯେ ଖଣ୍ଡିଆ ହେଲା, ଏ ଗୋଡ଼ ଲାଗିପାରିବନି,
ହୁଁ। ଆଚ୍ଛା।
ଏଇଠି ଲାଗିଲା ଏବେ ଡାକ୍ତର କଣ କହିବ ତମେ?
ଏମିତି ଭାବୁଛୁ। ମୁଁ ଲାଗି ତ ଡାକ୍ତର ତ କହୁଛନ୍ତି ଲଗେଇ ଦେଇଛି ତ ଭଲ ହେବ ବୋଲି ଆମର ବି ଆଶା ଚାଲିଛି।
ହଁ। ହୁଁ, ଚାଲିବ।
ହଁ, ଦେଇକି କହୁଛନ୍ 10-15 ଦିନ କାନ୍ତର ରୁହ, ଦେଇକି କିସ ହେଉଛି ଦେଇକି ଆମେ ଜଣେଇବା ତୁମକୁ।
ହଁ। ହଁ।
ଯୋଉ ଡାକ୍ତରମାନେ ତମର ଅପରେସନ କଲେ, କଣ କହିବ ତାଙ୍କୁ, କଣ କହିବ?
ହଁ,
କ'ଣ କହିବ?
ତାଙ୍କୁ କହିବି ଏତିକିନି, ଯଦି ଭଲ ହେଲା ତ ଧନ୍ୟବାଦ କହିବି ମୋ ପାଖରେ ହାତ ଯୋଡ଼ିକି, ଭଲ ହେଲା ତ ସେଥିପାଇଁ।
ଯୋଉ ଏସସିବି ଯାହା ଶୁଣିଥିଲ ଏସ୍ସିବିରେ ହୁଏ, ସେଇ କାର୍ଯ୍ୟ ହେଇଛି ନା ନାଇଁ?
ହଁ। ହଁ ଆଜ୍ଞା,
ସେ ଏସସିବି ଜାଣିନି।
ଏସ୍ସିବିରେ ଯୋଉ ଆସିଲେ ଏଇ ବଡ଼ ମେଡିକାଲରେ, ଯୋଉ ଯାହା ଭାବିଥିଲ ବଡ଼ ମେଡିକାଲ ଆସିଥିଲ, ସେଇଭଳିଆ କାର୍ଯ୍ୟ ହଉଛି ନା ନାଇଁ?
ଏସବୁ। ହଁ। ହଁ, ହେଉଛି। ଆଉ କେବେ ତ ଆସିନଥିଲି ମୁଁ ଏମିତି ବଡ଼ ମେଡ଼ିକାଲ, ଆଜି ଫାର୍ଷ୍ଟ ଟାଇମ୍ ଆସିଛି।
ହଁ। ହଁ।
ଏତେ ଭଲସେ ତ ମୁଁ ଜାଣିନି।
ହୁଁ, ଠିକ୍ ଅଛି, thank you.
ଆଉ ଏତିକି କହୁଛି, ଭଲ ହେଇଯାଉ।